ଆମର ଦାବି, ଆମର ଦାବି, ଆମର ଦାବି। ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ପେନସନ ପ୍ରୋଟେକ୍ସନ ଆମର ଦାବି, ଆମର ଦାବି, ଆମର ଦାବି। ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ପେନସନ ପ୍ରୋଟେକ୍ସନ।
ପେନସନ ଓ ପ୍ରୋଟେକ୍ସନ ଦାବି,କଳାବ୍ୟାଚ ପିନ୍ଧି ସାମ୍ବାଦିକଙ୍କ ବିରୋଧ। ବ୍ରଜରାଜନଗର ଝାରସୁଗୁଡା ଜିଲ୍ଲା ସାମ୍ବାଦିକ ୟୁନିଅନ ଯେଡ଼ିୟୁଜେ ପକ୍ଷରୁ ପେନସନ ଓ ପ୍ରୋଟେକ୍ସନ ଦାବିରେ ଶୁକ୍ରବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳାବ୍ୟାଚ ପିନ୍ଧି ବିରୋଧ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ଝାରସୁଗୁଡା ୟୁନିଅନ ସଭାପତି ରିତେଶ ଶର୍ମାଙ୍କ ନେତୃତ୍ୱରେ ଜେଡିୟୁଜେର ସଦସ୍ୟମାନେ କଳାବ୍ୟାଚ ପିନ୍ଧି ବିଭିନ୍ନ ସ୍ଲୋଗାନ ଦେଇ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ସୂଚୀତା ପୁଷ୍ପାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ରାଜ୍ୟ ସମ୍ପାଦକ ତ୍ରିଲୋଚନ ଦାସ, ସଂଘ କାର୍ଯ୍ୟକାରୀ ସଭାପତି ମହେନ୍ଦ୍ର ସାଏ, ଯୁଗ୍ମ ସମ୍ପାଦକ ପ୍ରକାଶ ପ୍ରଧାନ, ଡିଲେଶ୍ଵର ବାଗ, ବିଜୟ ବରାଡ଼, କୋଷାଧ୍ୟକ୍ଷ ସଞ୍ଜୟ ପାଣିଗ୍ରାହୀ, ଉପଦେଷ୍ଟା ଜୀବନ ମହାନ୍ତି, ଉପନ ଚରଣ ସାହୁ, ସୁକାନ୍ତ ସାହୁ, ଭଗୀରଥୀ ସାହୁ, ବିରଞ୍ଚି ସ୍ୱାଇଁ, ଅଜୟ ଶର୍ମା, କୁଞ୍ଜବିହାରୀ ପଟେଲ, ବିଜୟ କୁମାର ସାହୁ, ବିକ୍ରମ ମହାପାତ୍ର, ସଜ୍ଜାଦ ବାଦଶାହା, ଜିତେନ୍ଦ୍ର ଦେବତା, ଢୋଲେଶ୍ୱର ପ୍ରଧାନ, ଆଶ୍ରିତ ସାହୁ, ସଞ୍ଜୟ ବାହୁବଳେନ୍ଦ୍ର, ପପୁ ରୋହିଦାସ, ଜିତେନ୍ଦ୍ର ସାହୁଙ୍କ ସମେତ ଅନେକ ସାମ୍ବାଦିକ ଯୋଗ ଦେଇଥିଲେ। ସଂଘ ସମ୍ପାଦକ ଆର୍ତ୍ତତ୍ରାଣ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆଜି ଜିଲ୍ଲାପାଳ ଅଫିସ ପାଖକୁ ଆସିଛନ୍ତି, କ'ଣ ରହିଛି?
ଆଜି ଆମର ରାଜ୍ୟ ସାମ୍ବାଦିକ ସଂଘ ଓୟୁଜେର ପ୍ରସନ୍ନ ମହାନ୍ତି ସଭାପତି, ତାଙ୍କର ଆହ୍ୱାନରେ ଆମେ ଆଜି 30 ଜିଲ୍ଲାର କଲେକ୍ଟରଙ୍କ ଅଫିସ ସାମ୍ନାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ମେମୋରାଣ୍ଡମ୍ ପ୍ରଦାନ କରୁଛୁ। ଯେଉଁ ମେମୋରାଣ୍ଡମ୍ ହେଉଛି ପେନସନ୍, ସାମ୍ବାଦିକମାନଙ୍କର ପେନସନ୍, ପ୍ରେଷ୍ଟିଜ୍ ଆଉ ପ୍ରୋଟେକ୍ସନ୍, ଏଇ ତିନିଟା ପାଇଁ ଆମେ ଦାବି ଦେଉଛୁ ମେମୋରାଣ୍ଡମ୍। ଆମର କଳାବ୍ୟାଚ ପିନ୍ଧିକି ତାଙ୍କର ନିର୍ଦ୍ଦେଶ ଥିଲା, କଳାବ୍ୟାଚ ପିନ୍ଧିକି ଆମେ ମାନେ ଦେବୁ, ଦାବି ଦେବୁ। ସେଇଥିଲାଗି ଆମେ ଏଇଠି ଉପସ୍ଥିତ ହୋଇଛୁ ଆଉ ଜିଲ୍ଲାପାଳଙ୍କୁ ଆମେ ଆମର ଦାବିପତ୍ର ପ୍ରଦାନ କରିବୁ। ଆଉ ସବୁ ସରକାର ସବୁ ବର୍ଗର ଲୋକଙ୍କୁ ବର୍ତ୍ତମାନ ଖୁସ୍ କରିଥିଲା ବେଳେ ସାମ୍ବାଦିକମାନଙ୍କ ପ୍ରତି ବୈମାତୃକ ମନୋଭାବ ଦେଖାଉଛନ୍ତି। ତେଣୁ ମୁଁ ଡିମାଣ୍ଡ କରୁଛି, ଯଥାଶୀଘ୍ର ଆଜି ସନ୍ଧ୍ୟାବେଳେ ସାମ୍ବାଦିକମାନଙ୍କର ପେନସନ୍, ପ୍ରୋଟେକ୍ସନ୍, ପ୍ରେଷ୍ଟିଜ୍ ଡିକ୍ଲେୟାର କରନ୍ତୁ।
ଠିକ୍ ଅଛି।